ପୁଣି ଫେରିଲା ଚାଲାଣ ଟେନସନ୍। ଏଣିକି ଆଉ ଫାଙ୍କି ହେବ ନାହିଁ କି ମନ ଇଚ୍ଛା ଗାଲୁ ମାରି ବସି ହେବ ନାହିଁ। ମୋଟରଯାନ ଆଇନ ଉଲ୍ଲଂଘନରେ ଫାଇନ୍ କଟିଛି ମାନେ ଚାଲାଣ ଭରିବାକୁ ପଡ଼ିବ। ଚାଲାଣ ଭରି ନାହାନ୍ତି ତ ପିୟୁସିସି ସାର୍ଟିଫିକେଟ୍ କରିହେବ ନାହିଁ। ପିୟୁସିସି ସମ୍ପର୍କିତ ଜନସ୍ୱାର୍ଥ ମାମଲାକୁ ଖାରଜ କରିବା ସହ ହାଇକୋର୍ଟ କହିଛନ୍ତି, ପିୟୁସିସି ପୂର୍ବରୁ ବକେୟା ଚାଲାଣ ଭରିବାକୁ ପଡ଼ିବ। ମୋଟରଯାନ ଆଇନ ଧାରା 167 ଉପଧାରା 12 ସଂଶୋଧିତ ଅନୁଯାୟୀ ବକେୟା ଚାଲାଣ ଥିଲେ ପିୟୁସିସି ଆବେଦନ ହୋଇପାରିବ ନାହିଁ।
ଚାଲାଣ ପାର୍ଟଟା ଯଦି ଆମେ ବିଚାରକୁ ନେବା, ସେ ଉପରେ ଏଜିଙ୍କର ଆର୍ଗୁମେଣ୍ଟ ଥିଲା ଯେ ନୂଆ ଆମେଣ୍ଡମେଣ୍ଟ ଆସିଛି ମୋଟର ଭେହିକିଲ୍ ରୁଲ୍ରେ, ସେଇ ରୁଲ୍ରେ ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା ଅଛି, ଲୋକମାନେ ତାଙ୍କର ଗ୍ରିଭାନ୍ସ ଜଣାଇ ପାରିବେ, ଗ୍ରିଭାନ୍ସ ବିଚାର ହେଇପାରିବ, ସବୁ ବ୍ୟବସ୍ଥା ଅଛି। କିନ୍ତୁ ସେଇ ଯେଉଁ ଆକ୍ଟଟା ଆସିଛି, ରୁଲ୍ଟା ଆମେଣ୍ଡମେଣ୍ଟ ଆସିଛି, ସେଇଟା 2026ରେ ଆସିଛି, କିନ୍ତୁ ରିଟ୍ଟା ଆମର 2025ରେ ଫାଇଲ୍ ହେଇଛି। ଯେଉଁମାନଙ୍କର ଏଇ ନୂଆ ଲ ଆସିବା ପୂର୍ବରୁ ଯେଉଁମାନେ ଇଲିଗାଲି ଚାଲାଣର ଶିକାର ହେଇଛନ୍ତି, ତାଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ଆକ୍ଟରେ ସେଇଭଳି କହିନାହିଁ ଯେ ରେଟ୍ରୋସ୍ପେକ୍ଟିଭ ଲାଗୁ ହେବ ବୋଲି ସେଇମାନଙ୍କୁ। ତେଣୁ ବର୍ତ୍ତମାନ ଏହାର ଫାଇନାଲ ଜଜମେଣ୍ଟ ଆସି ସାରିଲା ପରେ, ଆମ ଜଜମେଣ୍ଟ ହସ୍ତଗତ ହେଇନି, ଆସି ସାରିଲା ପରେ ଆମେ ତର୍ଜମା କରି ଯାହା ଉପଯୁକ୍ତ ପଦକ୍ଷେପ ଯାହା ନେବା କଥା ନେବୁ।
ସେପଟେ ସୋସିଆଲ ମିଡିଆ ଏକ୍ସରେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସ୍ପଷ୍ଟ କରିଛନ୍ତି ଯେ ସରକାରଙ୍କ ନିଷ୍ପତ୍ତି ସମ୍ପୂର୍ଣ୍ଣ ଆଇନ ସମ୍ମତ ଥିବା ହାଇକୋର୍ଟ ରାୟ ଶୁଣାଇଛନ୍ତି। 90 ଦିନରୁ ଅଧିକ ଧରି ଚାଲାଣ ବକେୟା ଥିଲେ ମୋଟର ଯାନର ପ୍ରଦୂଷଣ ଯାଞ୍ଚ ହୋଇପାରିବ ନାହିଁ। ପିୟୁସିସି କରିବା ପୂର୍ବରୁ 3 ମାସ ପୁରୁଣା ବକେୟା ଚାଲାଣ ପୈଠ କରିବା ବାଧ୍ୟତାମୂଳକ। ଗତ ବର୍ଷ ଡିସେମ୍ବର 20ରେ ରାଜ୍ୟ ପରିବହନ ପକ୍ଷରୁ ନୋ ପିୟୁସିସି ନୋ ପେଟ୍ରୋଲର ନିର୍ଦ୍ଦେଶ ଲାଗୁ କରିବା ପାଇଁ ସମସ୍ତ ପେଟ୍ରୋଲ ପମ୍ପ ମାଲିକଙ୍କୁ ଚିଠି ହୋଇଥିଲା, ଯାହାଫଳରେ ରାଜ୍ୟରେ ଏକ ବିଷମ ପରିସ୍ଥିତି ଉପୁଜିଥିଲା। ଲୋକ କାମଧନ୍ଦା ଛାଡ଼ି ପିୟୁସିସି ସେଣ୍ଟର ସମ୍ମୁଖରେ ଲାଇନ୍ ଲଗାଇଥିଲେ। ତେବେ ଚାଲାଣ ବକେୟା ଥିବାରୁ ପିୟୁସିସି ମଧ୍ୟ କରିବାରେ ସମସ୍ୟା ହେଲା। ଫଳରେ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ହାଇକୋର୍ଟରେ ଏକାଧିକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ଗତ ଜାନୁଆରୀ 28 ତାରିଖରେ କୋର୍ଟରେ ପରିବହନ ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶକୁ ସରକାର ପ୍ରତ୍ୟାହାର କରିନେଇଥିବା ଅବଗତ କରାଯାଇଥିଲା। କିନ୍ତୁ ବକେୟା ଚାଲାଣ ପୈଠ କରିନଥିଲେ ପିୟୁସିସି ହୋଇପାରିବ ନାହିଁ ନିର୍ଦ୍ଦେଶ କୋର୍ଟଙ୍କ ବିଚାରାଧୀନ ଥିଲା। ତେବେ ବକେୟା ଚାଲାଣକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଥିଲା, ତାହାକୁ ଆଜି କୋର୍ଟ ସ୍ପଷ୍ଟ କରିଛନ୍ତି।
ଦୁଇଟି ପ୍ରସଙ୍ଗକୁ ସେମାନେ ଚ୍ୟାଲେଞ୍ଜ କରିଥିଲେ। ଗୋଟେ ରହିଥିଲା ନୋ ପିୟୁସିସି ନୋ ପେଟ୍ରୋଲ ଏବଂ ଦ୍ୱିତୀୟଟି ଯେଉଁଟା ରହିଛି ବାକେୟା ଚାଲାଣ ଯଦି ରହିଥିବ ତାହେଲେ ଆପଣ ପିୟୁସିସି କରିପାରିବେ ନାହିଁ। ତେବେ ମାମଲାର ଯେତେବେଳେ ପ୍ରାରମ୍ଭିକ ଶୁଣାଣି କରାଗଲା, ସେତେବେଳେ ଟ୍ରାନ୍ସପୋର୍ଟ ବିଭାଗ ପକ୍ଷରୁ ପକ୍ଷ ରଖାଗଲା ଏବଂ ସେମାନେ ବିଭାଗୀୟ ମନ୍ତ୍ରୀ ପ୍ରଥମେ ଘୋଷଣା କଲେ ଯେ ନୋ ପିୟୁସିସି ନୋ ପେଟ୍ରୋଲ ଯେଉଁ କ୍ଲଜ୍ ରହିଛି ତାକୁ ସାମୟିକ ଭାବେ ପ୍ରତ୍ୟାହାର କରିନେଲେ ଏବଂ ଯେଉଁ କଥାଟି ରହିଲା ଯେ ବିନା ଆପଣଙ୍କର ଯଦି କୌଣସି ପ୍ରକାର ଚାଲାଣ ବକେୟା ରହିଛି ତାହେଲେ ଆପଣ ପିୟୁସିସି କରିପାରିବେ ନାହିଁ, ତେଣୁ ସେହି ପ୍ରସଙ୍ଗରେ ବିଚାର ପାଇଁ ଧାର୍ଯ୍ୟ କରାଗଲା। ଆଜି ବିସ୍ତୃତ ଭାବରେ ଯୁକ୍ତି ଉପସ୍ଥାପନ କଲା, ଆବେଦନକାରୀଙ୍କ ପକ୍ଷରୁ କରାଗଲା ଏବଂ ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଦୃଢ଼ ଭାବରେ ଯୁକ୍ତି ଉପସ୍ଥାପନ କଲେ।
ୱାନ୍ ଟାଇମ୍ ସେଟଲମେଣ୍ଟ ସ୍କିମ୍ରେ 2025 ଜୁଲାଇ 31 ସୁଦ୍ଧା କଟିଥିବା ଚାଲାଣର 50% ପୈଠ କରିବାର ସମୟସୀମା ମାର୍ଚ୍ଚ 16କୁ ଧାର୍ଯ୍ୟ କରିଛି ଏସ୍ଟିଏ। ଅନ୍ୟପକ୍ଷେ ଲୋକଙ୍କ ସୁବିଧା ପାଇଁ ଏପ୍ରିଲ 1 ପର୍ଯ୍ୟନ୍ତ ପିୟୁସିସି ସାର୍ଟିଫିକେଟ୍ କରିବା ନେଇ ମହଲତ ଦେଇଛି ରାଜ୍ୟ ପରିବହନ ବିଭାଗ। କଟକରୁ ଗୌତମ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।